ଓଡ଼ିଶାରେ କାଳବୈଶାଖୀର ତାଣ୍ଡବ ସମ୍ଭାବନା। 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଗ୍ରୀଷ୍ମ ପ୍ରଭାବ ଭିତରେ ବଜ୍ରପାତ ସହ ମାଡ଼ି ଆସୁଛି ବର୍ଷା। ଆସନ୍ତୁ ଜାଣିବା କେଉଁ ସବୁ ଜିଲ୍ଲା ଉପରେ ରହିଛି ବିପଦ। ତେବେ ସାରା ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଥିବା ବେଳେ ଏବେ ପାଣିପାଗରେ ବଡ଼ ଧରଣର ପରିବର୍ତ୍ତନ ଦେଖାଯିବ। ଦିନବେଳା ପ୍ରବଳ ଖରା ହେଉଥିଲେ ମଧ୍ୟ ଅପରାହ୍ନରେ ଆକାଶ ମେଘାଚ୍ଛନ୍ନ ରହିବା ସହ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା ମାର୍ଚ୍ଚ 27 ତାରିଖ ପାଇଁ ରାଜ୍ୟର 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ମାର୍ଚ୍ଚ 28 ତାରିଖରେ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିବ। ପାଣିପାଗ ବିଜ୍ଞାନୀଙ୍କ ଅନୁଯାୟୀ ଆନ୍ଧ୍ରପ୍ରଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ସମୁଦ୍ରରୁ ପ୍ରଚୁର ଜଳୀୟ ବାଷ୍ପ ଓଡ଼ିଶାକୁ ପ୍ରବେଶ କରୁଛି, ଯାହା ବର୍ଷା ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିଛି। ଏହାଫଳରେ ଚାଲିଥିବା ହିଟ୍ୱେଭ୍ ବା ଗ୍ରୀଷ୍ମ ପ୍ରବାହରୁ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବ ଏବଂ ତାପମାତ୍ରାରେ ହ୍ରାସ ଘଟିବ। ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି କି ବଜ୍ରପାତ ସମୟରେ କେହି ବି ବାହାରେ ରୁହନ୍ତୁ ନାହିଁ ଏବଂ ବିଦ୍ୟୁତ ଖୁଣ୍ଟି ବା ଗଛ ମୂଳେ ଆଶ୍ରୟ ନିଅନ୍ତୁ ନାହିଁ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା ମାର୍ଚ୍ଚ 27 ଓ 28 ତାରିଖରେ ଓଡ଼ିଶାର ଅନେକ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିବ। ଏହି ସମୟରେ ବଜ୍ରପାତ ସହ ଘଣ୍ଟାପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେବେ ଏହି କାଳବୈଶାଖୀ ପାଇଁ ପାଣିପାଗ ବିଭାଗ ସତର୍କ ସୂଚନା ମାର୍ଚ୍ଚ 27ରୁ 28 ତାରିଖ କରିଛନ୍ତି। 15ଟି ଜିଲ୍ଲାକୁ ୟେଲୋ ଜୋନ୍ରେ ରଖାଯାଇଛି। ତେବେ ଆସନ୍ତୁ ନଜର ପକାଇବା ସେସବୁ 15 ଜିଲ୍ଲା କୋଉ କୋଉ ଜିଲ୍ଲାକୁ ୟେଲୋ ଜୋନ୍ରେ ରଖାଯାଇଛି। ତେବେ ମାର୍ଚ୍ଚ 27ରୁ 28 ତାରିଖ ପାଇଁ ୟେଲୋ ଜୋନ୍ରେ ରଖାଯାଇଥିବା 15ଟି ଜିଲ୍ଲା ହେଉଛି ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ବରଗଡ଼, ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର। ଏଇସବୁ ଜିଲ୍ଲାକୁ ୟେଲୋ ଜୋନ୍ରେ ରଖାଯାଇଛି। ବି ଆୱାର ରହିବା ପାଇଁ କୁହାଯାଇଛି, କାରଣ ଏସବୁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। କାଳବୈଶାଖୀର ତାଣ୍ଡବ ଏସବୁ ଜିଲ୍ଲାରେ ଦେଖିବା ପାଇଁ ମିଳିବ। 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେଥିପାଇଁ ପାଣିପାଗ ବିଭାଗ ସୂଚନା ଅନୁଯାୟୀ କି ଏଇ କାଳବୈଶାଖୀ ସମୟରେ ଗଛ ମୂଳେ ଆଶ୍ରୟ ନ ନେବା ପାଇଁ କୁହାଯାଇଛି। ଘରୁ ବାହାରିବା ପାଇଁ ମନା କରାଯାଇଛି। ଏସବୁ ସମୟରେ ଘରେ ରହିବା ପାଇଁ କୁହାଯାଇଛି। କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ। 50ରୁ 50 କିଲୋ, 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। କୁଆପଥର ମାଡ଼ ହେବାର ମଧ୍ୟ ସମ୍ଭାବନା ରହିଛି। ସେଭଳି ନଜର ପକାଇବା ଯଦି ଗ୍ରୀନ୍ ଜୋନ୍ରେ କିଛି ଜିଲ୍ଲାକୁ ରଖାହେଇଛି, ସେଭଳି ଦେଓଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏସବୁ ଜିଲ୍ଲାକୁ ଗ୍ରୀନ୍ ଜୋନ୍ରେ ରଖାହେଇଛି। ଏସବୁ ଜିଲ୍ଲାକୁ କୌଣସି ବିପଦ ନାହିଁ। ଏସବୁ ଜିଲ୍ଲାରେ ହାଲକା ଧରଣର ବର୍ଷା ହେଇପାରେ, କିନ୍ତୁ ଏସବୁ ଜିଲ୍ଲାକୁ କୌଣସି ବିପଦ ନାହିଁ। ବିପଦ ଅଛି ଯଦି ଏସବୁ ୟେଲୋ ଜୋନ୍ରେ ଯେଉଁ ସବୁ ଜିଲ୍ଲା ଅଛନ୍ତି, ସେଇ ସବୁ ଜିଲ୍ଲାକୁ ବି ଆୱାର ରହିବା ପାଇଁ କୁହାଯାଇଛି, ଆଗରୁ ପ୍ରିପେୟାର ରହିବା ପାଇଁ କୁହାଯାଇଛି, କାରଣ ଏସବୁ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ। ତେବେ ଯଦି ଆମେ ମାର୍ଚ୍ଚ 28 ତାରିଖକୁ ନଜର ପକାଇବା, 28ରୁ 29 ତାରିଖ ପାଇଁ କେତେକ ନିର୍ଦ୍ଦିଷ୍ଟ ଜିଲ୍ଲାକୁ କାଳବୈଶାଖୀ ଜାରି ରହିବ। ସେସବୁ ଜିଲ୍ଲା ଗୁଡ଼ିକ ହେଉଛି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ। କେବଳ ଏଇସବୁ ଜିଲ୍ଲାରେ 28ରୁ 29 ତାରିଖ ଦିନ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ। ଏସବୁ ଜିଲ୍ଲାରେ ବର୍ଷା ହେବା ସହ ଘଡ଼ଘଡ଼ି ବର୍ଷା, ଘଡ଼ଘଡ଼ି, କୁଆପଥର ମାଡ଼ ବର୍ଷା ହେବା ସହ ପବନ ବହିବାର ସମ୍ଭାବନା ରହିଛି। 40ରୁ 50 କିଲୋମିଟର ବେଗରେ ପବନ ବହିବ। ସେପାଇଁ ଏସବୁ ଜିଲ୍ଲା ଗୁଡ଼ିକୁ 28, 29 ତାରିଖ ପାଇଁ ୟେଲୋ ଜୋନ୍ରେ ରଖାହେଇଛି। ଏବଂ ଦେଖିପାରୁଥିବେ, ଗ୍ରୀନ୍ ଜୋନ୍ରେ ଯେତିକି ଜିଲ୍ଲା ଅଛନ୍ତି, ଏଇ ଜିଲ୍ଲାକୁ ଗ୍ରୀନ୍ ଜୋନ୍ରେ ରଖାହେଇଛି, କାରଣ ଏସବୁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ବହୁତ କମ୍ ଅଛି। କାଳବୈଶାଖୀର ପ୍ରଭାବ ଏସବୁ ଜିଲ୍ଲାରେ ବହୁତ କମ୍ ପଡ଼ିବ। ଯେଉଁ ସବୁ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଅଧିକ ପଡ଼ିବ, ପବନ ବହିବାର ସମ୍ଭାବନା ଅଧିକ ରହିଛି, କୁଆପଥର ମାଡ଼ ହେବାର ସମ୍ଭାବନା ଅଧିକ ରହିଛି, ସେସବୁ ଜିଲ୍ଲାକୁ ୟେଲୋ ଜୋନ୍ରେ ରଖାହେଇଛି। ୟେଲୋ ଜୋନ୍ରେ ରହିଥିବା ଜିଲ୍ଲା ଗୁଡ଼ିକ ଆପଣ ଦେଖିପାରୁଥିବେ। ଏଇସବୁ ଜିଲ୍ଲାରେ 28ରୁ 29 ତାରିଖ ପାଇଁ ଏଇସବୁ ଜିଲ୍ଲାରେ ବର୍ଷା ହେବ। ଏସବୁ ଜିଲ୍ଲାକୁ 28, 29 ତାରିଖ ପାଇଁ ୟେଲୋ ଜୋନ୍ରେ ରଖାହେଇଛି। ତେବେ ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ସାମାନ୍ୟ ନିସ୍ତାର ମିଳିବ ଏବଂ ତାପମାତ୍ରା କିଛି ମାତ୍ରାରେ ହ୍ରାସ ପାଇବ। ତେବେ ଆମେ ଯଦି ଦେଖିବା, ମାର୍ଚ୍ଚ 29ରୁ 31 ତାରିଖ ପାଇଁ ପାଣିପାଗ ବିଭାଗ ସ୍ୱାଭାବିକ ରହିବ ଏବଂ କୌଣସି ସତର୍କ ସୂଚନା ନାହିଁ, ମାନେ ନୋ ୱାର୍ଣ୍ଣିଂ ଜୋନ୍ରେ ରଖାହେଇଛି ଏସବୁ ଜିଲ୍ଲାକୁ, କାରଣ ଏସବୁ ଜିଲ୍ଲାରେ କୌଣସି ବର୍ଷା ହେବାର ସମ୍ଭାବନା ନାହିଁ, କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବନି କି ପବନ ବହିବାର ମଧ୍ୟ ସମ୍ଭାବନା ନାହିଁ। ସେପାଇଁ 29ରୁ 31 ତାରିଖ ପର୍ଯ୍ୟନ୍ତ ସବୁ ଜିଲ୍ଲାକୁ ନୋ ୱାର୍ଣ୍ଣିଂ ଜୋନ୍ରେ ରଖାହେଇଛି, ଯାହାକୁ ଆମେ ଗ୍ରୀନ୍ ଜୋନ୍ କହୁ। ଏସବୁ ଜିଲ୍ଲାକୁ ଗ୍ରୀନ୍ ଜୋନ୍ରେ ରଖାହେଇଛି, କାରଣ ଏସବୁ ଜିଲ୍ଲାରେ କୌଣସି କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବନି।